ରାୟଗଡାରେ_ବୟସ୍କଙ୍କ_ପାଇଁ କେୱାଇସି ଚିନ୍ତା, ଅଭିଯୋଗ କଲେ ମଧ୍ୟ ହେଉନାହିଁ ସମସ୍ୟାର ସମାଧାନ। ବାୟୋମେଟ୍ରିକରେ ନ ଆସିଲେ ମିଳୁନାହିଁ ରାସନ। ଛାନିଆ କଲା କେୱାଇସି ପେଣ୍ଡିଂ ଲିଷ୍ଟ। ଉପ-ଜିଲ୍ଲାପାଳ କହିଲେ, ବାଦ ପଡ଼ିଥିବା ବୟସ୍କଙ୍କୁ ଯୋଗାଇ ଦିଆଯିବ ଚାଉଳ।
ଦୀର୍ଘଦିନ ଧରି ସରକାରୀ ରାସନରୁ ବଞ୍ଚିତ ହିତାଧିକାରୀ। ପରିଣତ ବୟସର ବି କରିବାକୁ ପଡୁଛି ସରକାରୀ ସୁବିଧା ପାଇଁ ସଂଘର୍ଷ। ବୟସର ଅପରାହ୍ନରେ ସହିବାକୁ ପଡୁଛି ବାବୁ ଜୁଲୁମ। ପ୍ରଶ୍ନ ପଚାରିଲେ ଲୁଚି ବୁଲୁଛନ୍ତି ବିଭାଗୀୟ ଅଧିକାରୀ। ଦେଖନ୍ତୁ ରାୟଗଡ଼ାରୁ ଆମର ଏହି ରିପୋର୍ଟ, କାଳ ସାଜିଛି କେୱାଇସି।
ପରିଣତ ବୟସରେ ନିଜ ହକ୍ ପାଇଁ ସଂଘର୍ଷ। ରାୟଗଡ଼ା ପୌରାଞ୍ଚଳ ଅନ୍ତର୍ଗତ ଚେକାଗୁଡ଼ା ଗାଁର ପାଡି ନାରାୟଣ ଆମା ଏବଂ ଝୋଲାସାହି ଅଞ୍ଚଳର ମାଣିକ ବିଡ଼ିକା ବାୟୋମେଟ୍ରିକ୍ ସ୍କାନ୍ ହୋଇପାରୁନଥିବାରୁ ସେମାନେ ଏବେ ରାସନ ଚାଉଳ ପାଇବାରୁ ବଞ୍ଚିତ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଧମୁନିପଙ୍ଗା ପଞ୍ଚାୟତ କତାଗୁଡ଼ା ଗାଁର ଜିଆ କାଡ୍ରକା ଦୀର୍ଘ ବର୍ଷ ହେବ ଅସୁସ୍ଥ ହୋଇ ଶଯ୍ୟାଶାୟୀ। ପଞ୍ଚାୟତକୁ ଯାଇ ବାୟୋମେଟ୍ରିକ୍ ଦେବା ସମ୍ଭବ ହୋଇପାରୁନାହିଁ। ଏଥିପାଇଁ ତାଙ୍କ ନାଁ କଟିଯାଇଛି। ରାସନ ପାଇବାରୁ ବଞ୍ଚିତ ସେ।
ଚାଉଳ କ'ଣ ହେଲେ ତାର ଫିଙ୍ଗର ପ୍ରିଣ୍ଟ ହେଉନି, ଆଖିର ଫିଙ୍ଗର ହେଉନି। 5 ମାସ ହେଇଗଲା ବନ୍ଦ ହେଇଛି ଚାଉଳ। ମ୍ୟୁନିସିପାଲିଟି ଯାଇଥିଲୁ ଆଉ ସେ ଷ୍ଟୋରକୁ ବି ଯାଇଥିଲୁ, ତାଙ୍କେ କିଛି କହିନାହାନ୍ତି। ବୁଢ଼ୀ ଚାଲି ପାରୁନି, ତାର ଦିହ ତ ଭଲ ନାହିଁ, ଖାଇବା ପିଇବା ପାଇଁ ଅସୁବିଧା ହେଉଛି।
ଆଖି ଆଉ ଫିଙ୍ଗର ପ୍ରିଣ୍ଟ ସ୍କାନ୍ ହେଉନାହିଁ, ସେଥିଲାଗି ଚାଉଳ ମିଳୁନାହିଁ। ଆମେ ଯାହା ରାନ୍ଧିକି ଦେଉଛୁ ସେଟା ଖାଉଛନ୍ତି, ଯିବା ଆସି କରିପାରୁନି। ଆମେ 4 ମାସ ହେଉଛି ଚାଉଳ ମିଳୁନାହିଁ ଆଉ ନେବା ଆସିବା ଅସୁବିଧା ହେଉଛି। ବୁଢ଼ୀ ଲୋକ ଚାଲିପାରୁନି, ନେବା ଆସିବା ଅସୁବିଧା ହେଉଛି।
ଚାଉଳ ପାଇପାରୁନି ଆଜ୍ଞା, କିସ୍ କରିବା? ତାର ଆଙ୍ଗୁଠି ତ ନେଉନି। ତାର କେଉଁଠି ବିଡ଼ିଓ ପାଖରେ ଗଲେ ମିଶା ପାରିଲେ ତ ଆଉ ସେ ଚାଲି ପାରିଲେ ତ ନେବୁ, ନ ପାରିଲେ ଆଉ କେମିତି ନେବୁ? ଆଙ୍ଗୁଠି ନେଉନାହିଁ, ଚାଲିପାରୁନି ମିଶା, ସେଟା ପାଇଁ ଚାଉଳ ପାଉନୁ। ସରକାର ଆମ ସେଟା କୋଟା ଟିକେ ସାହାଯ୍ୟ, ଆମକୁ ସାହାଯ୍ୟ କଲେ ଆମେ ସାହାଯ୍ୟ କରି ଆମେ ବଞ୍ଚିବୁ।
ବର୍ତ୍ତମାନ ରାଜ୍ୟରେ ଖାଉଟି କାର୍ଡରୁ ବାଦ ପଡ଼ିଛନ୍ତି ଅନେକ ଅଯୋଗ୍ୟ ହିତାଧିକାରୀ। ଏହାରି ଭିତରେ ବାଦ ପଡ଼ିଛନ୍ତି କିଛି ଯୋଗ୍ୟ ହିତାଧିକାରୀ। ନଜର ପକାନ୍ତୁ ଏହି ତଥ୍ୟ ଉପରେ। କେବଳ ରାୟଗଡ଼ା ଜିଲ୍ଲାରେ ରାସନ କାର୍ଡରୁ କେତେ ବଞ୍ଚିତ। ରାୟଗଡ଼ା ଜିଲ୍ଲାରେ ମୋଟ 7,92,438 ହିତାଧିକାରୀ ଅଛନ୍ତି। 7,42,867 ଜଣଙ୍କର କେୱାଇସି ଅପଡେଟ୍ ହୋଇଛି। 49,571 ଜଣ ହିତାଧିକାରୀଙ୍କ କେୱାଇସି ଅପଡେଟ୍ ହୋଇନାହିଁ। ଜିଲ୍ଲାରୁ ଚାକିରି କରୁଥିବା ବ୍ୟକ୍ତି, ଆୟକର ଦେଉଥିବା ବ୍ୟକ୍ତି ଏବଂ ମୃତ ବ୍ୟକ୍ତି ବିଶେଷକୁ ମିଶାଇ 42,564 ହିତାଧିକାରୀ ଏ ଗରିବ କଲ୍ୟାଣ ଯୋଜନାରୁ ବାଦ ପଡ଼ିଛନ୍ତି। ଅନ୍ୟପକ୍ଷରେ ରାୟଗଡ଼ା ଉପଜିଲ୍ଲାପାଳ କହିଛନ୍ତି, ଯେଉଁ ବୃଦ୍ଧ ବୃଦ୍ଧା ଏହି ଯୋଜନାରୁ ବାଦ ପଡ଼ିଛନ୍ତି ସେମାନଙ୍କ ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇ ସେମାନଙ୍କୁ ରାସନ ଚାଉଳ ଯୋଗାଇ ଦିଆଯିବ।
ଯେଉଁଟାକ ଆପଣ କହୁଛନ୍ତି କି ଆଧାର ତାଙ୍କର eKYC ହେଇପାରୁନାହିଁ, ସେ କେସ୍ ଗୁଡ଼ାକ ଆମେ ସ୍ପେଶାଲ ଆଟେନସନ୍ ଦେଇକି ତାଙ୍କୁ କରିବା ପାଇଁ ଚେଷ୍ଟା କରିବୁ ଏବଂ ଯେଉଁମାନଙ୍କର ତାପରେ ବି ନ ହେଇପାରିବ, ତାର ବାଇପାସ୍ ବି ଅପରଚ୍ୟୁନିଟି ଅଛି, ସେଇଥିରେ ଆମେ ସେମାନଙ୍କୁ ଚାଉଳ ଏବଂ ଅନ୍ୟାନ୍ୟ ତାଙ୍କୁ ସୁବିଧା ଦେଇପାରିବୁ।
ପରିଣତ ବୟସରେ କରୁଣ ସ୍ଥିତି, ବୃଦ୍ଧାବସ୍ଥାରେ କାଳ ସାଜିଲା ଖାଉଟିଙ୍କୁ କେୱାଇସି। ଦାନା ଦିମୁଠା ପାଇଁ ଏମାନଙ୍କୁ କରିବାକୁ ପଡ଼ୁଛି ଏବେ ସଂଘର୍ଷ। ଆଶ୍ଚର୍ଯ୍ୟ କଲା ଯୋଗାଣ ବିଭାଗର ପେଣ୍ଡିଂ କେୱାଇସି ତାଲିକା। ତେବେ ସବୁଠାରୁ ବଡ଼ କଥା, ଆଉ କେତେ ଦିନ ସଂଘର୍ଷ ପରେ ମିଳିବ ଇଏ ନିରୀହ ବୃଦ୍ଧା ଖାଉଟିଙ୍କୁ ସେମାନଙ୍କର ହକ୍। ଜୟପୁର କ୍ୟାମେରା ପର୍ସନ ରବୀନ୍ଦ୍ର, ରାୟଗଡ଼ାରୁ ମୃତ୍ୟୁଞ୍ଜୟ ରନ୍ଦ, କାଶୀପୁର ଗଣେଶ ରାଉତଙ୍କ ସହିତ ମନୋଜ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।